ଏକ ବନ୍ଦ କୋଠରୀ ଭିତରୁ ଗ୍ରାମବାସୀମାନେ ଉଦ୍ଧାର କରିଥିବା ତିନି ଜଣଙ୍କ ମଧ୍ୟରୁ ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଓ ଝିଅ ଅତି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏପରି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ବାଟଗାଁ ପଞ୍ଚାୟତ ଅନ୍ତର୍ଗତ ଝାଞ୍ଜିରି ବେରେଣା ଗାଁରେ। ମିଳିଥିବା ସୂଚନା ଅନୁଯାୟୀ, ଗ୍ରାମର ଲକ୍ଷ୍ମଣ ମୁର୍ମୁ, ସ୍ତ୍ରୀ ଫୁଲ ମୁର୍ମୁ ଏବଂ ଝିଅ ସୁଲୋଚନା ମୁର୍ମୁ ରାତିରେ ଖାଇ ପିଇ ଶୋଇଥିଲେ। ତେବେ ଆଜି ସକାଳୁ ସେମାନଙ୍କ ଘରର କବାଟ ନ ଖୋଲିବାରୁ ସ୍ଥାନୀୟ ଲୋକଙ୍କର ସନ୍ଦେହ ହୋଇଥିଲା। ପରେ ଗ୍ରାମବାସୀମାନେ ବହୁ କଷ୍ଟରେ ତିନି ଜଣଙ୍କୁ ବନ୍ଦ କୋଠରୀ ଭିତରୁ ଉଦ୍ଧାର କରିଥିଲେ। ଆଉ ସମସ୍ତଙ୍କୁ ନେଇ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିବା ବେଳେ ଲକ୍ଷ୍ମଣକୁ ଡାକ୍ତର ମୃତ ଘୋଷଣା କରିଛନ୍ତି।
କିଛି ଜାଣିନୁ। ତାଙ୍କର ତ ଅଲଗା ରୁମରେ ରହିଥିଲେ, ତାଙ୍କ ଘର ଅଲଗା ପଟେ, ଆମ ଘର ଅଲଗା ପଟେ। ଆମେ କିଛି ଜାଣିନୁ। କହୁଛନ୍ତି ରାତିରେ ଫୋନ କଲେ କି ତାଙ୍କର କୁଆଡ଼େ ଯାଇକି ଶୋଇ ପଡ଼ିଥିଲେ। ସକାଳେ ଉଠିକି ଡାକୁଛନ୍ତି ଗାଁ ଲୋକ, କେହି କବାଟ ବି ଖୋଲୁନାହାନ୍ତି। ବେଳକୁ ଗାଁ ଲୋକକୁ କହିଲେ ଯେ ଆସ, କ'ଣ ହେଇଛି, ମା ମାନଙ୍କ ତ ଉଠୁନାହାନ୍ତି, ଆଉ ଚାଲ ଯିବା, ତାଙ୍କୁ କବାଟ ଭାଙ୍ଗିକି ଦେଖିବା କ'ଣ ହେଇଛି ଭିତରେ। ଆଉ ନାଇଁ, ଆମେ ତ ଜାଣିନୁ ଲଗେଇଥିଲେ କି ନ ଲଗେଇଥିଲେ, ସେଇଟା ଆମେ ଜାଣିନୁ। ହଁ, ତାଙ୍କର ତ ଆଗରୁ ଥିଲା ଲାଇନ୍, ଆମର ତ ଏମିତି ଅସୁବିଧା ବେଳକୁ ଆଉ ଅନ୍ଧାର ରହିବା, ତାଙ୍କର ରହିପାରନ୍ତି ନାହିଁ। ଆଉ ତାପରେ କାମ କିଛି କରନ୍ତିନି, ତାଙ୍କର କରୁଥିଲେ ଆଗ, ରିଟାୟାର ହେଇକି ଘରେ ଅଛନ୍ତି।
କାମ କରୁଥିଲେ?
ଆଉ ମାଲିସ କରୁଥିଲେ ଆଗ, ତାଙ୍କ ବଡ଼ ବାପା ମାଲିସ କରୁଥିଲେ।
ଘରେ କିଏ କିଏ?
ତିନି ଜଣ।
କିଏ କିଏ ସବୁ?
ମା ଆଉ ଝିଅ।
ତେବେ ସକାଳେ ଦୀର୍ଘ ସମୟ ପର୍ଯ୍ୟନ୍ତ ଲକ୍ଷ୍ମଣଙ୍କ ଘରର କବାଟ ନ ଖୋଲିବାରୁ ଗ୍ରାମବାସୀମାନେ ସନ୍ଦେହ କରି ତାଙ୍କ ଘର ନିକଟକୁ ଆସିଥିଲେ। ଆଉ ବାରମ୍ବାର ଡାକିଥିଲେ ବି କେହି ନ ଶୁଣିବାରୁ ବହୁ କଷ୍ଟରେ ତିନି ଜଣଙ୍କୁ ବନ୍ଦ କୋଠରୀ ଭିତରୁ ଉଦ୍ଧାର କରିଥିଲେ। ଏପରି ଅଘଟଣ ହୁଏତ ଶ୍ୱାସରୁଦ୍ଧ ଯୋଗୁଁ ହୋଇଥାଇପାରେ ବୋଲି ଗ୍ରାମବାସୀମାନେ ସନ୍ଦେହ କରିଥିବା ବେଳେ ଡାକ୍ତର କିନ୍ତୁ ଏହା ବିଷଜନିତ ଘଟଣା ବୋଲି ପ୍ରକାଶ କରିଛନ୍ତି। ତେଣୁ ଏବେ କାମାକ୍ଷାନଗର ମେଡିକାଲରେ ଜୀବନ ମରଣ ସହିତ ସଂଗ୍ରାମ କରୁଛନ୍ତି ମା ଝିଅ।
ଏ କେସ୍ରେ ରାତିରେ ସେମାନେ ପସିବିଲିଟି ଅଛି ବିଷ ଖାଇବାର, ନହେଲେ ବାହାର ଖାଦ୍ୟ, ଛତୁ ଜାତୀୟ ଖାଦ୍ୟ ଖାଇଲେ, ଯେଉଁଥିପାଇଁ କି ଫୁଡ଼୍ ପଏଜନିଂ ହେବ। କିନ୍ତୁ ଛତୁ ଜାତୀୟ ଖାଦ୍ୟର କୌଣସି ଲକ୍ଷଣ ନାହିଁ। ଆମେ ତାଙ୍କର ଗ୍ୟାଷ୍ଟ୍ରିକ୍ ଲାଭେଜ୍ କଲୁ। ଗ୍ୟାଷ୍ଟ୍ରିକ୍ ଲାଭେଜରେ ପଏଜନ୍ର ସ୍ମେଲ୍ ଗୁଡ଼ାକ ଆସୁଛି, ତେଣୁ pure case of poisoning.
ସନ୍ଦେହ କରାଯାଉଛି ଶ୍ୱାସରୋଧ ବୋଲି କିଛି ସେମିତି କିଛି?
ନାଇଁ, ଶ୍ୱାସ ରୋଗର କିଛି ଇଏକୁ ନାହିଁ, ଆଗରୁ ବି ନଥିଲା, ଏବେ ବି ଶ୍ୱାସ ତାଙ୍କର କିଛି ନାହିଁ, ଏଇଟା ଅଛି।